ଭିଡିଓ କନଫରେନ୍ସିଂ ଜରିଆରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ସହସ୍ରାଧିକ ମହିଳାମାନଙ୍କର ସମାଗମ ହୋଇଥିଲା। ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି, ଯାହାକୁ ନେଇ ମହିଳାମାନଙ୍କ ମୁହଁରେ ହସ ଫୁଟିଛି। ବର୍ଷକୁ ଦୁଇଥର ଲେଖାଏଁ 5 ବର୍ଷ ମଧ୍ୟରେ ଏହିପରି 5000 ଟଙ୍କା ମିଳିବ, ଯାହାଦ୍ୱାରା ମହିଳାମାନେ ଯେକୌଣସି ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିବେ। ତେବେ ବିଜେପି ନିର୍ବାଚନ ପୂର୍ବରୁ ଦେଇଥିବା ଇସ୍ତାହାର ପାଳନ କରିବାରେ ଖିଲାପ କରିଥିବା ଆରୋପ ହୋଇଛି। ଏକାଥରେ 5 ବର୍ଷ ପାଇଁ 50,000 ଟଙ୍କା ମିଳିଲେ ଯେକୌଣସି ହିତାଧିକାରୀ ବ୍ୟବସାୟ କରି ବେଶ କିଛି ରୋଜଗାର କରିପାରନ୍ତେ। ମାତ୍ର ବର୍ଷକୁ ଦୁଇଥର 5000 ଟଙ୍କାରେ ସୀମିତ, କୌଣସି କାମରେ ଲାଗିପାରିବ ନାହିଁ, ବରଂ ଘରର ଅଭାବ ଦୂର କରିବା ପାଇଁ ସାମୟିକ ସହାୟକ ହେବ। ବାକି ଥିବା ଟଙ୍କାକୁ ଯଦି ଏକ ସଙ୍ଗେ ପ୍ରଦାନ କରାଯାଆନ୍ତା, ତେବେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରନ୍ତେ। ପୂର୍ବରୁ ବିଜେଡି ସରକାର ଏପରି କରି ଲୋକମାନଙ୍କର ଭୋଟ ହାତେଇଥିଲା ଏବଂ ଏବେର ସରକାର ବିଭିନ୍ନ ଢଙ୍ଗରେ ମହିଳାମାନଙ୍କ ଭୋଟ ହାତେଇବାକୁ ପ୍ରୟାସ କରୁଛି ବୋଲି ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସ ନିଜ ଅଭିଭାଷଣରେ କହିଥିଲେ। ବିପିସି ଶ୍ରୀକାନ୍ତ ଜେନାଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ବିଡିଓ ଜ୍ୟୋତିର୍ମୟ କର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ଅତିରିକ୍ତ ଉନ୍ନୟନ ଅଧିକାରୀ, ତହସିଲଦାର, ଆଇଆଇସି, ସିଡିପିଓ, ବିପିଏମ୍, ବିପିସିଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ବିଜେପି ନେତାମାନେ ଯୋଗଦେଇ ସୁଭଦ୍ରା ଯୋଜନାର ସଫଳତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
କାହିଁକି ନା ଯୋଉ ସ୍ୱାବଲମ୍ବୀ କଥାଟା ଉଠିଲା ଆଜ୍ଞା, ସ୍ୱାବଲମ୍ବୀ କେମିତି ହେବେ? ଯଦି ଏ ସରକାର ଏକକାଳୀନ 50,000 ଟଙ୍କା ମା ମାନଙ୍କୁ ଦେଇଥାନ୍ତେ, ତାହେଲେ ହୁଏତ ସେମାନେ କୌଣସି ଗୋଟେ କୁଟୀର ଶିଳ୍ପ କରିପାରିଥାନ୍ତେ କିମ୍ବା ଗୋଟେ ବ୍ୟବସାୟ କରିପାରିଥାନ୍ତେ। କିନ୍ତୁ ଇଏ ତ ବର୍ଷକୁ 10,000, ମାନେ ଏକା ଦେବେନି, 6 ମାସକୁ 5000। ଇଏ 5000 ଟଙ୍କାରେ କିଏ ଆତ୍ମନିର୍ଭରଶୀଳ ହେବେ? ଇଏ ଛୁଆ ପାଠ ପଢି କାନ୍ଦିଲେ ମା ଗୋଟେ ମୋବାଇଲ ଦରକାର, ମୋବାଇଲ ଦରକାର, ସେ ପଇସା ଶେଷ। ଘରର ଖର୍ଚ୍ଚ କଲା ବେଳକୁ ସେ ପଇସା ଶେଷ। ଇଏ କୌଣସି କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଇଏ ଯୋଉ ଯୋଜନାଟି, ମୁଁ ଭାବୁଛି ଏ ଯୋଜନାଟି ସଫଳ ରୂପାୟନ ହେଇପାରିବ ନାହିଁ। ତେଣୁ ଯୋଉ ବିଜେପି ବାବା ବନ୍ଧୁମାନେ ଏଠି ଅଛନ୍ତି, ମୁଁ ତାଙ୍କ ମାଧ୍ୟମରେ ଏ ମନ୍ତ୍ରୀ ମହୋଦୟଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ମୁଁ ନିବେଦନ କରୁଛି, ଇଏ ପ୍ରଥମ କିସ୍ତିଟା ତାଙ୍କର ଯାହା ଦଉଛନ୍ତି ଦିଅନ୍ତୁ, ପରବର୍ତ୍ତୀ ଯୋଉ କିସ୍ତି ଦିଆଯିବ ସେ ଟଙ୍କାକୁ ଏକକାଳୀନ ଯେମିତି ମହିଳାଙ୍କ ଆକାଉଣ୍ଟକୁ ଯିବ, ସେଥିପାଇଁ ଟିକେ ଯତ୍ନବାନ ହେବା ଆବଶ୍ୟକ। ତାହେଲେ ଯାଇ ମହିଳାମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ନହେଲେ ହେଇପାରିବେ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।